ଏହି କାହାଣୀରେ ତିନି ଜଣ ଭଲ ସାଙ୍ଗ ଅଛନ୍ତି। ଜଣେ ହେଲା ଜ୍ଞାନ, ଆଉ ଜଣେ ଧନ, ଆଉ ଜଣେ ହେଉଛି ବିଶ୍ୱାସ। ଏହି ତିନି ଜଣ ଖୁବ୍ ନିବିଡ଼ ବନ୍ଧୁ ଥିଲେ। ତିନି ଜଣଙ୍କ ମଧ୍ୟରେ ଖୁବ୍ ଭଲ ପ୍ରେମ ଓ ସ୍ନେହ ଥିଲା। ଏମିତି ଗୋଟିଏ ସମୟ ଆସିଲା, ତିନି ଜଣ ଯାକ ଅଲଗା ଅଲଗା ହେବାକୁ ଲାଗିଲେ। ତିନି ଜଣ ଯାକ ସମସ୍ତେ ସମସ୍ତଙ୍କୁ ପଚାରିଲେ ଯେ ଆମେ କେଉଁଠାରେ ପୁଣି ଏକାଠି ହେବା? ଜ୍ଞାନ କହିଲା, ମୁଁ ବିଦ୍ୟାଳୟ ଓ ମନ୍ଦିରରେ ମିଳିବି। ଧନ କହିଲା, ମୁଁ ଧନୀ ଲୋକଙ୍କ ପାଖରେ ମିଳିବି। କିନ୍ତୁ ବିଶ୍ୱାସ ଚୁପ୍ ଥିଲା। ଦୁଇ ଜଣ ଯାକ ବିଶ୍ୱାସକୁ ଚୁପ୍ ରହିବାର କାରଣ ପଚାରିଲେ। ବିଶ୍ୱାସ କାନ୍ଦି କାନ୍ଦି କହିଲା, ମୁଁ ଥରେ ଚାଲିଗଲେ ଆଉ ପଛକୁ ଫେରି ଆସେ ନାହିଁ।